ଭିତରକୁ ଯାଇନାହାନ୍ତି।
ଏବଂ କେବଳ ବାହାର ରତ୍ନ ଭଣ୍ଡାରର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ବାହାରକୁ କଢାଯାଇଛି।
ସବୁ ଦେଖିଛନ୍ତି ସେ।
କୁହାଯାଉଥିଲା ଆଜ୍ଞା, ଚାବି ଭଙ୍ଗା ଯାଇଛି ବୋଲି, ଭିତର ରତ୍ନ ଭଣ୍ଡାର ଚାବି କିଛି।
ସେଇଟା ସାର୍ କହିବେ, ସେଇଟା ତ ମୁଁ କହିପାରିବିନି କୋଉଟା ଭଙ୍ଗା ହେଇଛି, କୋଉଟା ନାହିଁ।
ଯୋଉମାନେ ଭିତରକୁ ଯାଇଥିଲେ ତାଙ୍କ ପାଖରୁ କଣ
ନିଶ୍ଚିତ ଆପଣ ଶୁଣୁଥିଲେ ନରେଶ କର।
ଭିତରେ ଯୋଉମାନେ ଯାଇଥିଲେ ତାଙ୍କ ପାଖରୁ ଆପଣ ମେସେଜ କଣ ପାଇଲେ?
ବେଶ କଣ, ସେ ଏଇନେ ବର୍ତ୍ତମାନ ବାହାରେ ସବୁ ଦେଖାଦେଖି କରିକି ଆସିଛନ୍ତି, ଭିତରକୁ ସେ ଯାଇନାହାନ୍ତି। ବର୍ତ୍ତମାନ ତାଲା ସିଜ୍ ଅଛି। ବର୍ତ୍ତମାନ ସେ ଆଉ କୋଉଦିନ ମିଟିଂ କରିକି ଯିବେ, କୋଉ ଡେଟ୍ କରିବେ।
ଭିତର ରତ୍ନ ଭଣ୍ଡାରକୁ ଯାଇଥିଲେ?
ଭିତରେ ବର୍ତ୍ତମାନ ଆଉ କେହି ଯାଇନାହାନ୍ତି। ନା, ମୁଁ ସେ ପାଖରେ ଦୂରରେ ଥିଲି, ମୁଁ ପାଖରେ ଦୂରରେ ଥିଲି, ଭିତରକୁ ଯାଇନାହାନ୍ତି।
ଏବଂ କେବଳ ବାହାର ରତ୍ନ ଭଣ୍ଡାରର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ବାହାରକୁ କଢାଯାଇଛି।
ସବୁ ଦେଖିଛନ୍ତି ସେ।
କୁହାଯାଉଥିଲା ଆଜ୍ଞା, ଚାବି ଭଙ୍ଗା ଯାଇଛି ବୋଲି, ଭିତର ରତ୍ନ ଭଣ୍ଡାର ଚାବି କିଛି।
ସେଇଟା ସାର୍ କହିବେ, ସେଇଟା ତ ମୁଁ କହିପାରିବିନି କୋଉଟା ଭଙ୍ଗା ହେଇଛି, କୋଉଟା ନାହିଁ।
ଯୋଉମାନେ ଭିତରକୁ ଯାଇଥିଲେ ତାଙ୍କ ପାଖରୁ କଣ
ନିଶ୍ଚିତ ଆପଣ ଶୁଣୁଥିଲେ ନରେଶ କର।
ଭିତରେ ଯୋଉମାନେ ଯାଇଥିଲେ ତାଙ୍କ ପାଖରୁ ଆପଣ ମେସେଜ କଣ ପାଇଲେ?
ବେଶ କଣ, ସେ ଏଇନେ ବର୍ତ୍ତମାନ ବାହାରେ ସବୁ ଦେଖାଦେଖି କରିକି ଆସିଛନ୍ତି, ଭିତରକୁ ସେ ଯାଇନାହାନ୍ତି। ବର୍ତ୍ତମାନ ତାଲା ସିଜ୍ ଅଛି। ବର୍ତ୍ତମାନ ସେ ଆଉ କୋଉଦିନ ମିଟିଂ କରିକି ଯିବେ, କୋଉ ଡେଟ୍ କରିବେ।
ଭିତର ରତ୍ନ ଭଣ୍ଡାରକୁ ଯାଇଥିଲେ?
ଭିତରେ ବର୍ତ୍ତମାନ ଆଉ କେହି ଯାଇନାହାନ୍ତି। ନା, ମୁଁ ସେ ପାଖରେ ଦୂରରେ ଥିଲି, ମୁଁ ପାଖରେ ଦୂରରେ ଥିଲି।